ଏଥିସହିତ ଆଗେଇ ଯିବା ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ ଡାକିବା ଆମର ମେଗା ଅଡିସନର ମଞ୍ଚକୁ। ସ୍ୱାଗତ ଜଣେଇବି ସସ୍ମିତା, ଐଶ୍ୱର୍ଯ୍ୟା ଏବଂ ଜ୍ୟୋତିସ୍ମିତାଙ୍କୁ।
ହଁ, ତୋତେ ଦେଖି ଛାତି ତଳେ କିଛି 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 ହେଲା ରେ, ପ୍ରେମର ରେଲ ଗାଡ଼ି ଛୁକୁ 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 କଲା ରେ। ଗୋରିଲୋ ଗୋରି, ଗୋରିଲୋ ଗୋରି, ମୋ ଛାତି ଚିରି ଦିଲ ମୋର ଦିଲ ମୋର ଲେଜା। ହେଇଯା ରେ ଗୋଟେ ଦିନ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା, ହେଇଯା ରେ ଗୋଟେ ଦିନ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା।
ତୋ ପାଇଁ ଦିଲ ମୋର ଧକ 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 ହେଲା ରେ, ତୁ ଯେବେ ଛୁଇଁ ଦେଲୁ କୁତୁ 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 ହେଲା ରେ। ହାୟ ରେ ହାୟ, ହାୟ ରେ ହାୟ, ତତେ ମୁଁ ଚାହେଁ, ମିଠା ମିଠା ଫିଲ୍ କିଛି ଦେଇଯା। ହେଇଯା ରେ ଗୋଟେ ଦିନ ତୁ ମୋର ବୟଫ୍ରେଣ୍ଡ ହେଇଯା, ହେଇଯା, ହେଇଯା ରେ ଗୋଟେ ଦିନ ତୁ ମୋର ବୟଫ୍ରେଣ୍ଡ ହେଇଯା।
ହେଇଯା ରେ ଗୋଟେ ଦିନ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା।
ହ୍ୟାଲୋ, ହାଇ, ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍।
ତିନି ଜଣ ଯାକ ଜଣେ ଜଣେ କରିକି ଏପଟୁ ନିଜର ଇଣ୍ଟ୍ରୋଡକ୍ସନ ଦେଇଦିଅ।
ମୁଁ ସସ୍ମିତା, ବାଲିର ସହର ବାଲେଶ୍ୱରରୁ ଆସିଛି।
ମୁଁ ଐଶ୍ୱର୍ଯ୍ୟା ବାରିକ, ଢେଙ୍କାନାଳରୁ ଆସିଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୁଁ ଜ୍ୟୋତିସ୍ମିତା ବିଶ୍ୱାଳ, ମୟୂରଭଞ୍ଜରୁ ଆସିଛି।
ସସ୍ମିତା।
ଆଜ୍ଞା।
ବଢ଼ିଆ ଡ୍ରେସଟା ପିନ୍ଧିଛ ପୁରା, ମାନେ ତମ ଡ୍ରେସଟା ଦେଖିକି ମତେ ଚେସ୍ ବୋର୍ଡ କଥା ମନେ ପଡ଼ିଯାଉଛି।
Thank you ma'am.
ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଚ୍ଛା, ତମେ କିଛି ଟପିକ୍ ଉପରେ ତ ପ୍ରିପେୟାର ହେଇକି ଆସିଥିବ?
ଆଜ୍ଞା।
କୋଉ ଟପିକ୍ ଉପରେ?
ବାବା ଚନ୍ଦନେଶ୍ୱର।
କିନ୍ତୁ ଗୋଟେ କଣ୍ଡିସନ, ନର୍ଭସ୍ ଜମା ବି ହବନି, ହେଲା? ଦେଖ, ମାଇଣ୍ଡ ଥଣ୍ଡା କରିକି ତମେ ଭାବନି ଆମେ ଏଇଠି ବସିଛୁ କି କ୍ୟାମେରା ଅଛି କି କ'ଣ। ଭାବ କି ତମେ କାହାକୁ ଗୋଟେ ତମ ଟପିକଟା ବୁଝଉଛ, କହୁଛ, ହେଲା? ଦେଖିବା ବଢ଼ିଆ ହବ। Okay, and your time starts now.
ମୁଁ ବାବା ଚନ୍ଦନେଶ୍ୱରଙ୍କ ବିଷୟରେ କହିବା ପୂର୍ବରୁ ପ୍ରଥମେ ଆମ ଓଡ଼ିଆ ଭାଷା ବିଷୟରେ କିଛି କହିବାକୁ ଚାହୁଁଛି। ଇଂଲିଶ ଷ୍ଟାଇଲ୍ ମାରୁଥିବା ଆମେ ବଙ୍ଗଳା ଭିତରେ ରହୁଥିବା, ପଞ୍ଜାବୀରେ ରହିଥିବା, ଆମ ଗୁଜୁରାତି ଆମେ ଖାଉଥିବା। ଓଡ଼ିଶାରେ ଜନ୍ମ ହୋଇଛେ ଏବଂ ଓଡ଼ିଆ ଭାଷାକୁ ଭଲ ପାଉଥିବା, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆରେ କଥା ହେଉଥିବା, ଓଡ଼ିଆରେ କଥା ହେଉଥିବା। ଓଁ ନମ ଶିବାୟ। 33 କୋଟି ଦେବାଦେବୀ ମଧ୍ୟରୁ ଦେବଦେବ ମହାଦେବ ହେଉଛନ୍ତି ସବୁଠୁ ନିଆରା। ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ମେଳା ବିଶ୍ୱ ପ୍ରସିଦ୍ଧ ଅଟେ। ଏହା 15 ଦିନ ଧରି ହୋଇଥାଏ। ଏଥିରେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ପଇତା ଦେବା ପାଇଁ ଆସିଥାନ୍ତି। ଏଠାରେ ବିଭିନ୍ନ ପ୍ରକାର ମନସ୍କାମନା ପ୍ରଭୁ ଭକ୍ତମାନଙ୍କର ପୂରଣ କରିଥାନ୍ତି। ଏଠାରେ ନିଜ ନିଜର ଦୁଃଖକୁ ଭଗବାନଙ୍କ ଆଗରେ ଥିବା ନନ୍ଦୀଙ୍କ କାନରେ କହିଦେଲେ ସିଏ ଶୁଣିଥାନ୍ତି ଭଲ ଭାବେ।
Time up.
Thank you ma'am.
ଦେଖ, ତମକୁ ଏତେ ସୁନ୍ଦର ବୁଝେଇଲି, ତଥାପି ତମେ ନର୍ଭସ୍ ହେଇକି କହୁଥିଲ ନା? ଚલો, ଯାହା ଯେତିକି ଟ୍ରାଏ କରିଛ ବହୁତ ବଢ଼ିଆ, ଆଉ ଟିକେ ବେଟର ହେଇପାରିଥାନ୍ତା।
ଐଶ୍ୱର୍ଯ୍ୟା।
ଆଜ୍ଞା ମ୍ୟାମ୍।
ତମକୁ ଗୋଟେ ସିଚୁଏସନ୍ ଦବା। ଭାବ ତମେ ବାହା ହେଇଛ, ତମ ହଜବେଣ୍ଡକୁ ତମର ପଡ଼ୁନି, ତମେ ମାନେ ଦି ଜଣ ଦି ଜଣକୁ ଭଲ ପାଉଛ, ବଟ୍ ଏକାଠି ଯେତିକି ସମୟ ଦେଖା ହୁଅ ଝଗଡ଼ା ଝଗଡ଼ାରେ ଯାଏ। ତମେ ଗୋଟେ ଦିନ ଡିସାଇଡ଼୍ କଲ, ନାଇଁ, ଏଇ ବିଷୟରେ ଆମେ ଟିକେ କଥା ହେବା, ଓପେନଲି କଥା ହେବା ଯେ ଆମେ ଇଚ୍ ଅଦରକୁ ତ ଭଲ ପାଉଛେ, ଆମ ଇଗୋଟା କେଉଁଠୁ ଆସୁଛି, କାହିଁ ଝଗଡ଼ା କରୁଛେ? ତ ଭାବ ତମ ସାମ୍ନାରେ ତମ ହଜବେଣ୍ଡ ଅଛନ୍ତି, ତାଙ୍କ ସହିତ ତମେ କ'ଣ କଥା ହେଉଛ, କେମିତି ତାଙ୍କୁ କନଭିନ୍ସ କରୁଛ, ନିଜକୁ କନଭିନ୍ସ କରୁଛ କି ଆମେ ଆଉ ଝଗଡ଼ା କରିବାନି, ଯାହା ହେବ ଟିକେ ସର୍ଟ ଆଉଟ୍ କରିବା, ମୁଁ ରାଗିଲେ ତମେ ଚୁପ୍ ରହିବ କି ତମେ ରାଗିଲେ ମୁଁ ଚୁପ୍ ରହିବି। ଭାବ ତମେ ତମ ହଜବେଣ୍ଡକୁ କନଭିନ୍ସ କରୁଛ, କଥା ହୁଅ।
ଶୁଣୁଛ? ରାଗିଛ କି? ତମ ସାଙ୍ଗେ ଟିକେ କଥା ଥିଲା, ଟିକେ 5 ମିନିଟ୍ ଟାଇମ୍ ଦେଇପାରିବ? ମୁଁ ଜାଣିଛି ଆମ ଭିତରେ ସିଚୁଏସନ୍ ଏବେ ଖରାପ ଚାଲିଛି ନା, ମୁଁ ତମକୁ ବୁଝିପାରୁଛି ନା ତମେ ମୋତେ, ନା ଆମେ ଦୁଇ ଜଣଙ୍କୁ ଟାଇମ୍ ଦେଇପାରୁଛେ। କିନ୍ତୁ ମୁଁ ଚାହେଁ କି ଆମେ ଦୁଇ ଜଣ ଏଇ ବିଷୟରେ ବସିକି ଟିକେ କଥାବାର୍ତ୍ତା ହେବା। ଯାହା ବି ଆମ ଭିତରେ ପ୍ରୋବ୍ଲେମ୍ ହେଉଛି, ଯାହା ବି ଆମ ଭିତରେ ଅବୁଝା ରହିଛି, ସେଇଟାକୁ ଆମେ ଯେମିତି ଆଗରୁ ଆମେ ଯେମିତି ପୁରା ମିଶିକି ଚଳୁଥିଲେ, ଯେମିତି ଭଲରେ ଥିଲେ, ସେମିତି ହିଁ ଯେମିତି ଏବେ ମିଶିକି ଚାଲିବା। ଆଉ ମାନେ କ'ଣ ପ୍ରୋବ୍ଲେମ୍ ରହୁଛି ଆମେ ସେଇଟାକୁ ଫାଇଣ୍ଡ ଆଉଟ୍ କରିବା। ଏମିତି ହେଲେ ତ ଚଳିବନି ନା। ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଇ ବାହା ହେଇଛେ।
ପୁଣି ଏମିତି ଯଦି ହେବ, ତାହେଲେ ସମାଜ ଆମକୁ କ'ଣ କହିବ? ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର ଆଉ ମୋତେ please.
Okay.
Thank you, ma'am.
Time ହେଇଗଲା। Okay, fine.
Jyotismita, ତମ ପାଇଁ ଗୋଟେ ଟାସ୍କ।
ଆଜ୍ଞା ସାର୍। ଆଜ୍ଞା।
ଫୁଲମାଳ ଗୁନ୍ଥି ପାରିବ?
ଆଜ୍ଞା।
ତମ ପାଇଁ 1 ମିନିଟ୍ର ଟାଇମ୍ ଅଛି। Okay, your time starts now.
ହାତରେ କରିଦେବି ମୋ ଛାତିର ୱାଲପେପର, ୱାଲପେପର।
ଆତାତେ କରିଦେବି ମୁଁ ରାତିର ସ୍କ୍ରିନ୍ ସେଭର, ସ୍କ୍ରିନ୍ ସେଭର।
ମୋ ହାଲତ ଯେବେ ଦେଖିଦେଲା।
ବହୁତ ସୁନ୍ଦର ସୁନ୍ଦର ଭାବେ ଫୁଲମାଳଟା ବନାଅ, ଯେମିତିକି ଦେଖିବାକୁ ବହୁତ କ୍ଲିନ୍ ଲାଗିବ ଆଣ୍ଡ ଛୋଟ ହେଲେ ବି ଚଳିବ, କିନ୍ତୁ ସୁନ୍ଦର ହେବା ଦରକାର। ଫୁଲର ସଂଖ୍ୟା ବି, ମାନେ ତମେ ଯେମିତି ଗୁନ୍ଥୁଛ, କଲର୍ ଟିକେ କମ୍ବିନେସନ୍ ବି ଠିକ୍ ଲାଗିବା ଦରକାର। ଦେଖ, ଗୋଟେ ମିନିଟ୍ ଭିତରେ କେତିକି ହେଇପାରିବ, ସେଇଟା ବି ଗୋଟେ ପ୍ରପର୍ ୟୁନିଫର୍ମରେ ରହିଲେ ଭଲ ଲାଗିବ।
ତାଙ୍କ ଗୁନ୍ଥିବାରୁ ଲାଗୁଛି ସିଏ ହଁ
ସେ ପ୍ରମ୍ପ୍ଟ ଜାଣିଛନ୍ତି।
ଜାଣିଛନ୍ତି।
ପ୍ରୋ ଅଛନ୍ତି। ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, ଘରେ ପୂଜା,
ଇନଫ୍ୟାକ୍ଟ ସବୁ ପୂଜାରେ ଆମେମାନେ ବି ଆମ୍ବ ଡାଳରେ ଝୁଲାଏ, ସ୍କୁଲରେ ପୂଜା ଫୁଲମାଳ ବନାଏ।
ହଁ ସ୍କୁଲରେ।
ଟାଇମ୍ ଅପ୍। ଦେଖେଇଲ,
ମତେ ଲାଗୁଛି ତମକୁ କୁହା ହେଇଥିଲା ମାନେ ଭାଗ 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 କରିକି ଗୁନ୍ଥିବ, ନାଇଁ କି?
ଟିକେ ମିଶେଇକି କରିଥିଲେ ଆଉ ଟିକେ ଭଲ ଦେଖା ହେଇଥାନ୍ତା।
ଆଉ ଟିକେ
ଆଉ ଏଇ ଫୁଲ ଟିକେ, ସେ ଫୁଲ ଟିକେ। ଠିକ୍ ଅଛି।
ଏବେ ତମମାନଙ୍କର କ'ଣ ଟାସ୍କ ଆମେ ଦେଖିଦେଲୁ। ଏବେ ହେଉଛି ସେଇ ସମୟ ଯେଉଁ ସମୟରେ କି ତମେମାନେ ପୁରା ଧୂଆଁ ଉଡ଼େଇବ। ଓକେ, ରେଡ଼ି? ଧୂଆଁ ଉଡ଼ିବ ତ?
Yes.
Okay, music please.
ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ସେଇ ଚେହେରାଟି କେବେ ତା ଗୋଲାପି, ସେଇ ଚେହେରାଟି କେବେ ତା ଗୋଲାପି, କେବେ ତା ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ଓ ହୋ ହୋ ହୋ, ଲା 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 ଲା। ପବନଟା ଯାଉ ଯାଉ ଅଟକି ଯାଉଛି, ତମ ନା ତମ ଗାଁ ମତେ ପଚାରୁଛି।
ଫାଗୁଣର ଫୁଲ ଦେଖ କେମିତି ଜଳୁଛି, ତମ ସାଥୀ
ଲାଗୁଛି ନିଆରା, ଚୋରି ଚୋରି କେହି ଜଣେ ଦଉଛି ଇସାରା।
ସେଇ ଇସାରାରେ ଭଲ ପାଇ ଥରେ, ସେଇ ଇସାରାରେ ଭଲ ପାଇ ଥରେ, ହୃଦୟ ପଡ଼ିଛି ଧରା।
ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା।
ଚାନ୍ଦନା ତୁମେ ତାରା।
ଏପଟେ ଚାନ୍ଦ, ସେପଟେ ତାରା, ସେଠି ଯାଇକି ଖୋଜୁଛନ୍ତି।
ସିଏ ଆକ୍ଚୁଆଲି ଦୀପକ, ମାନେ ଆମର ଇତିହାସ ସାକ୍ଷୀ ଅଛି ରଜ ସୁନ୍ଦରୀରେ। ଦୀପକ ଯେବେ ଯେବେ ଚାନ୍ଦନା ତୁମେ ତାରାକୁ ନେଇକି ମଞ୍ଚ ଉପରକୁ ଆସନ୍ତି ଦୀର୍ଘ 4 ବର୍ଷ ଧରି ଏଇଠି, ଯେତେବେଳେ ସେ ଅଟକି ଯାଆନ୍ତି ଆଉ ପଛକୁ ତିନିଥର ଡେଇଁକି ଯାଆନ୍ତି, ମାନେ ଆଉ ଥରେ ଇତିହାସ ସୃଷ୍ଟି ହେଇଯାଏ। ଦୀପକଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଦୀପକ ଲାଜେଇ ଗଲେ ସେ।
ଏତେ ରୋମାଣ୍ଟିକ୍ ହେଇକି ସିଏ, ଆମେ ଏବେ ଯୋଉ ପବିତ୍ର ବନ୍ଧନ ଫିଲ୍ମ କରିଥିଲୁ, ଗୋଟେ ରୋମାଣ୍ଟିକ୍ ସଙ୍ଗ, କାଇଁ ମୋ ସାଙ୍ଗରେ ତ ଏତେ ରୋମାନ୍ସ କରିନଥିଲ?
ଆଜ୍ଞା,
ନୂଆ ବାହା ହେଇଛ ତ ସେଇଥିପାଇଁ କଲେନି, ଟିକେ ପୁରୁଣା ହେଇଯାଅ।
ନାଇଁ ନାଇଁ, ଆଉ କ'ଣ ନୂଆ, ମୋର ପା ପୁଅ ହେଇଗଲାଣି।
ତମେ ନୁହେଁ, ସେ।
ସରି।
କମିଂ ଟୁ the performance, ଆମର ତିନି ଜଣ ସୁନ୍ଦରୀଙ୍କର କ'ଣ ରହିଛି ରିଜଲ୍ଟ ଜଜେସ୍?
ତ ବହୁତ ସମୟର ଗୋଟେ ଚର୍ଚ୍ଚା ଆଲୋଚନା କଲା ପରେ ଆମେ ଏଇ
ବ୍ୟବଧାନ ପରେ ସିଦ୍ଧାନ୍ତରେ ଆସି ପହଞ୍ଚିଲୁ ଯେ
ପହଞ୍ଚିଲୁ ଯେ ଐଶ୍ୱର୍ଯ୍ୟା, ତମେ ଆମ ସହିତ ଆଉ ଆଗକୁ ଯିବ, ମାନେ ଗାଲା ରାଉଣ୍ଡକୁ ଯିବ।
ଆଜ୍ଞା ମ୍ୟାମ୍। Thank you ma'am.
ଆଉ Sasmita and Jyotismita, we are very sorry, ଏଇ ବର୍ଷ ପାଇଁ ଆମେ ତମକୁ ଆଉ ଆଗକୁ ନେଇପାରୁନାହୁଁ। ନେକ୍ସଟ ଇୟର ପାଇଁ ପୁଣି ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ, ଠିକ ଅଛି?
କଂଗ୍ରାଚୁଲେସନ୍ସ ଐଶ୍ୱର୍ଯ୍ୟା, ଶୀଘ୍ର ଯାଆନ୍ତୁ, ଟିକେଟ୍ ନେଇକି ପଳେଇ ଆସନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ? କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।